ଠାକୁର ହେଉଛନ୍ତି ବହୁତ ପ୍ରସିଦ୍ଧ, ଯାହା ମାଗିବେ ସେହା ପାଇବେ। ମୁଁ ତ ମାଗିଛି, ପାଇଛି। ତ ଆମେ ଏବେ ଦର୍ଶନ କରିକି ଆସିଲୁ। ଏ ଠାକୁର କ'ଣ ପାଇଁ ପ୍ରସିଦ୍ଧ, ମୁଁ ଚାଲନ୍ତୁ ଏବେ ଆପଣମାନଙ୍କୁ କହିବି ସେଇଟା। ଏଇଟା ପାତାଳ ଫୁଟା ମହାଦେବ, ପାତାଳରୁ ବାହାରିଥିଲେ। ନନା, ଏଠି ଠାକୁର କ'ଣ ପାଇଁ ପ୍ରସିଦ୍ଧ, କ'ଣ ଟିକେ କୁହନ୍ତୁ ଠାକୁରଙ୍କ ବିଷୟରେ।
ଇଏ ଠାକୁରଙ୍କର ପ୍ରସିଦ୍ଧ ହେଲେ ବାବା କଖାର ବୈଦ୍ୟନାଥ କଖାରୁ ଗଛ ମୂଳରୁ ବାହାରିଥିଲେ। ଆଉ ତାଙ୍କ ନାମ ହେଲା କଖାର ବୈଦ୍ୟନାଥ। ଆଉ ସେ କଖାରୁ ଗଛ ମୂଳରେ ବାହାରିବା ସମୟରେ ଗୋଟେ କଳା ଗାଈ କ୍ଷୀର ସେ ଗାଈ ମହାଦେବ ଉପରେ ପଡ଼େ, ମସ୍ତକରେ ପଡ଼େ। ଗୋଟେ କଳା ଗାଈ କ୍ଷୀର ଯୋଗୁଥାଏ। ତାପରେ କିଛି ଦିନ ପରେ ପଶ୍ଚିମ ନରେଶ, ପଶ୍ଚିମ ଦେଶର ରଜା ତାକୁ ସ୍ୱପ୍ନାଦେଶ ହେଲେ। ରଜା ତାର କୁଷ୍ଠ ରୋଗ ହେଇଥାଏ, ଧବଳ ଛଉ। ସେ କହିଲେ, ତୁ ମୋ ମନ୍ଦିର, ମୁଁ କଖାରୁ ଗଛ ମୂଳରୁ ବାହାରିଛି, ମୋତେ କଖାରୁ ଗଛ ମୂଳରୁ ନେଇକି ଗୋଟେ ମନ୍ଦିର ପ୍ରତିଷ୍ଠା କର। ମୁଁ କଖାରୁ ଗଛ ମୂଳରୁ ବାହାରିଛି। ଆଉ ମୋତେ ମନ୍ଦିର ପ୍ରତିଷ୍ଠା, ତ କୁଷ୍ଠ ରୋଗ ଉପଶମ ହେଇଯିବ।
ଆଚ୍ଛା, ଯାହାକୁ କୁଷ୍ଠ ରୋଗ ହେଇଥିଲେ ତାକୁ କହିଲେ ଠାକୁର ସ୍ୱପ୍ନେଇଲେ।
ଆସି ମନ୍ଦିର ତୁଳେଇ ଦେଲେ ସେ ରଜା। ଆଉ 72 ଜଣ ସେବାୟତ ଖଣ୍ଡା ସବୁ ଜାଗିଲେ। 72 ଜଣ ସେବାୟତ ସବୁ ଜାଗିଲେ ଖୋଜା। ଆଉ ଏଇଟା ଥିଲା ଆଗରୁ ଗଙ୍ଗାହାର ନଦୀ। ଏ ଗଙ୍ଗାହାର ନଦୀ ଏଇଟା କତା ଥିଲା, କାଳେ ମନ୍ଦିର କତା ଖାଇଯିବ। ସେଥିପାଇଁ ରାଜବନ୍ଧ ଗୋଟେ ଅଛି ମୂଷାଗଡ଼ିଆ ସିଆଡ଼କୁ, ଗୋଟେ ରାଜବନ୍ଧ କରିଦିଆଯାଇଛି। ଗଙ୍ଗାହାର ନଦୀଟାକୁ ଗତିପଥ ବଦଳେଇ ଏଇଟା ପୂର୍ବ ଆଗରେ ରହିଗଲା। ଆଉ ଇଏ ହେଲେ ବାବା କଖାରୁ ଗଛ, କଖାରୁ ଗଛ ମୁଳ 365 ଦିନ କଖାରୁ ଭୋଗ ଲାଗେ ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ ଏଠି ସବୁଦିନ କଖାରୁ ଭୋଗ ଲାଗେ, ସେଥିପାଇଁ ୟାଙ୍କ ନାଁ କଖାରୁ ବୈଦ୍ୟନାଥ।
ଆଉ ସେଇ ଦେଉଳ ଶିଖରେ କଖାରୁ ଗଛ ହେଇଥାଏ, ସେ ଚାରିକଡ଼ ମାତିକି 8 10ଟା ପୋଖରୀ
ଆଚ୍ଛା।
ସେଟାକୁ ଭିଡ଼ିଓ ରେକର୍ଡ କରି ଚାରିଆଡ଼େ
ମାନେ ପଠା ହେଇଥିଲା ସବୁ ଆଉ।
ଦିଆଯାଇଛି, ସବୁ ଦିଆଯାଇଛି।
ଆଜ୍ଞା ଆଜ୍ଞା
ତେଣୁ ଏଇସବୁ ବିଷୟ ହେଲେ ସାକ୍ଷାତ ସେ ବାହାରିଛନ୍ତି କଖାରୁ ଗଛ ଉପରୁ ବାହାରିଛନ୍ତି। ଆଉ ଇଏ ହେଲେ ପ୍ରତ୍ୟକ୍ଷ ମହାଦେବ। ଇଏ ତ ରାଜୁଡ଼ା ଆମର।
ଏଠି ଯିଏ ଯାହା ମାଗିବେ ସେ ସେହା ପାଇବେ। ଆଜ୍ଞା।
ଆମର ଯୋଉ ବିଶ୍ୱାସ ମିଳେ।
ହଁ ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ସବୁ ହେଲା ବିଶ୍ୱାସ, ଭକ୍ତି।
ଫ୍ରେଣ୍ଡସ୍, ଆପଣମାନେ ତ ନନାଙ୍କ ମୁହଁରୁ ଡାଇରେକ୍ଟଲି ଶୁଣିଲେ ଠାକୁରଙ୍କର ମହିମା କ'ଣ। ଏବେ ଚାଲନ୍ତୁ ଆମେ କୋଇଲିବେଢ଼ା ବୁଲିବା। ମନ୍ଦିରରେ ଟିକେ ଆମେ ବସିଲୁ, ଏଠି ବହୁତ ଶାନ୍ତି ଲାଗୁଛି ବସିଲା ବେଳକୁ। ସେଠି ଦେଖନ୍ତୁ, ଆମେ କୋଇଲିବେଢ଼ା ବୁଲିବା ପାଇଁ ଚାଲିଲୁ। କୁଣ୍ଡି ଅଛି ଏଠି, ଆମେ ଗୋଡ଼ ଧୋଇବୁ କୁଣ୍ଡିରେ। ବଡ଼ ମା, ଆମ ପୁଅକୁ ଧରିକି ଆଣନି।
ଏଇଠି ଗାଧେଇ ଆଗରୁ।
ଏଇଠି ବଢିଆ ପକା ହେଇଛି।
ହଁ, ସେ ପାଠ ପଢୁଛନ୍ତି ଆମକୁ। ଏଇ ଯେମାନେ ପଢୁଛନ୍ତି ସବୁ, ସେମାନେ ପାଠ ପଢୁଛନ୍ତି, ସିଆଡ଼େ ଖେଳୁଛନ୍ତି ସିଆଡ଼େ।
ଏଠି ଦେଖନ୍ତୁ, ଏଇଟା କୋଇଲିମବେଢ଼ା, ଏଠି ଆମେ ବୁଲୁଛୁ।
ଘର କରିବା ପାଇଁ ପଥର ପକେଇଲାଣି, କାଟିଲାଣି ଗଛ, ସବୁଆଡ଼େ ଘର ହେଇଯାଉଛି ଏଇନା। ହଁ, ଓମ୍ ନମଃ ଶିବାୟ କହିଦିଅ ସବୁ, ଚାଲ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ବାବା କୁହ ଓಂ ନମଃ ଶିବାୟ। ଫ୍ରେଣ୍ଡସ୍, ଫାଇନାଲି ଆମେ କୋଇଲିମବେଢ଼ା ବୁଲି ସାରିଲୁ, ମନ୍ଦିର ଦର୍ଶନ ବି ସରିଗଲା। ଏବେ ଆମେ ବାହାରିବୁ ଘରକୁ। ଥାଳି ଥାଳି ତାଇ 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 ତାଇ। ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ଫ୍ରେଣ୍ଡସ୍, ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା, ସବୁ କାମ ଭଲରେ ଭଲରେ ହେଇଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆହୁରି ଅଧିକ ଭିଡ଼ିଓ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।